ଏଇନା ତଳକୁ ପଳେଇ ଆସିଛୁ, ଟିକେ ଗ୍ରସରୀ ଜିନିଷ କିଣିକି ଆଣିଲି, ଆଉ ଭିଡ଼ିଓ କରିପାରିଲିନି। ଦିବ୍ୟାଂଶୁ ଖେଳିବ ବୋଲି ପୁରା ବଲ୍ ଫଲ୍ ପୁରେଇକି ଆଣିଥିଲା। ମୁଁ କହିଲି ସେ 10 ମିନିଟ୍ 15 ମିନିଟ୍ ଖେଳୁ, ତାପରେ ଯିବି ରୋଷେଇ କରିବି ଯାଇକି। ନନଭେଜ୍ ଟିକେ ନେଇକି ଆସିଲି, ପରିବା ଆଉ ଫ୍ରୁଟ୍ସ ସବୁ ସରିଯାଇଥିଲା, ନେଇକି ଆସିଲି। ସେ ଖେଳୁଛି ଏଇନା ପୁରା ମନ ଖୁସିରେ। ପ୍ରାୟ ତାକୁ ସନ୍ଧ୍ୟାବେଳେ ନେଇକି ଆସେ, କିନ୍ତୁ ସେ ଏଇନା ଗ୍ରସରୀ ନେବା ପାଇଁ ଆସିଥିଲି, ବଲ୍ ପୁରେଇକି ବସିଲା, କାନ୍ଦିଲା ଖାଲି, ସେ ନ ଖେଳିଲେ ଯିବନି। ମୁଁ କହିଲି ନା, ସେ ଖେଳିଦଉ ଟିକେ। ଖେଳୁଛି ବସିକି। ଜିନିଷପତ୍ର କିଣା ହେଇକି ମୋର ଥୁଆ ହେଇଛି। ମୁଁ ହାଲିଆ ହେଇକି ଶୋଇଛି, ଏପଟେ ଦିବ୍ୟାଂଶୁ ପଡ଼ିଛି। ଦିବ୍ୟାଂଶୁ ଦୌଡ଼ି ଦୌଡ଼ିକି ହାଲିଆ ହେଇଯାଇଛି। ଏଇଟା ଯାଇଥିଲୁ, ସେ ନନଭେଜ୍ ଟିକେ କିଣିକି ନେଇକି ଆସିଲୁ। ତ ଦେବ ଅଫିସ୍ ପଳେଇଛନ୍ତି, ତ ମା ପୁଅ ଯାଇଥିଲୁ, ନନଭେଜ୍ ନେଇକି ଆସିଲୁ। ଆଉ ସବୁ କିଛି କିଛି ପରିବା ସବୁ ସରିଥିଲା, ତ ଧରିକି ଆସିଲୁ। ଦିବ୍ୟାଂଶୁ ପୁରା ବଲ୍ ଫଲ୍, ମାନେ ବଲ୍ ସେ ପୁରେଇକିରି ଯାଇଥିଲା ଖେଳିବ ବୋଲି। ମାନେ ସେ ଜାଣିନଥିଲା ମାର୍କେଟ ଯାଉଛି। ସେ ତାକୁ ମାନେ 5:30, 6ଟା ବେଳକୁ ତାକୁ ନେଇକି ଯାଏ ତଳକୁ। ତ ସେ ଭାବିଲା କି ମୁଁ ତାକୁ ନେଇକି ଯାଉଛି ଖେଳିବା ପାଇଁ। ତ ସେ ସକାଳୁ ଭାବିଲା କାହିଁ ମା ବାହାରିଛି, ତ ବଲ୍ ପୁରେଇକି ଯାଇଛି। କହିଲି ଛୁଆଟା ଗୋଟେ ବଲ୍ ଫଲ୍ ପୁରେଇକି, ନିଜେ ନିଜେ ବଲ୍ ଫଲ୍ ପୁରେଇ, ଚପଲ ଫପଲ ନିଜେ ପିନ୍ଧି ସେ ରେଡ଼ି ହେଇଗଲା ଆପେ ଆପେ। ମୁଁ କହିଲି ମାନେ କିଣି ଗଲା ପରେ 10-15 ମିନିଟ୍ ସେଠି ଖେଳିଲା, ତାପରେ ଆମେ ଆସିଲି। ରୋଷେଇ ତ ହବ। କଣ ଦୁଷ୍ଟ ହଉଛି, ଦୁଷ୍ଟ ହଉଛି, ହସ୍ୟ। ଏ ଛୁଆଟା ଖାଲି ହଇରାଣ କରୁଛି। ଯା ଯା, ତୁମେ ଯା, ଓହ୍ଲା, ଓହ୍ଲେଇବନି ଆଉ। ମାମା ରୋଷେଇ କେମିତି କରିବ? ଖାଇବୁନି ତୁ? ମୁଁ ଭାତ କରିଦେଇ ପଳେଇଥିଲି, ତ ଚିକେନ୍ ନେଇକି ଆସିଛି। ଚିକେନଟା ଖାଲି ତରକାରୀ ଟିକେ, ଚିକେନ୍ ତରକାରୀ ଟିକେ କରିଦେବି। ଇଏ କହୁଛନ୍ତି ପକୋଡ଼ା ବହୁତ ଦିନ ହେଲାଣି ଖାଇନାହାନ୍ତି ବୋଲି, ଚିକେନ୍ ପକୋଡ଼ା 2 ମାସ ଖଣ୍ଡେ ହେବ ଦେଖିଆ ହେଇନି କ'ଣ। ତ ଚିକେନ୍ ପକୋଡ଼ା ପାଇଁ ଚିକେନ୍ ନେଇକି ଆସିଛି। ଯୋଉଠି ଚିକେନ୍ ତ କମ୍ ଇଏ ଆଣିଥିଲି, ତାପରେ ବ୍ରେଷ୍ଟ ପିସ୍ ଗୋଟେ ପିସ୍ ଆଣିଛି। ତ ତାକୁ ମିକ୍ସ କରିକି ପକୋଡ଼ା କରିଦେବି। ଯାହା ତାକୁ ଗୋଟେ କ୍ଲିନ୍ କରିଦେବି ନା, ବାସନ କିଛି ଅଛି ମାଜିଦିଏ, ତାପରେ ଯାହା କରିବି। ତ ଚିକେନ୍ ଯେଉଁ ନେଇକି ଆସିଥିଲି ତାକୁ ନା ଧୋଇବି ଏଇନା ମୁଁ, ଆଉ କିଛି କାଟିବାକୁ ପଡ଼ିବ। ବ୍ରେଷ୍ଟ ପିସ୍ ଗୋଟେ ମୁଁ ବଡ଼ଟା ଧରିକି, ମାନେ ଇଏଟା ଧରିକି ଆସିଛି, ତ ସେଇଟା ନା କାଟିବି, ଦେଖୁଛି ଆପଣଙ୍କୁ। ଛୁରୀ ଫୁରୀ ବାହାରିଲା ମୋର। ତରକାରୀ ପାଇଁ ଯେଉଁଗୁଡ଼ା ଦରକାର ସେ ପିସ୍ ମୁଁ କାଢ଼ି ଦେଉଛି, ତାପରେ ପକୋଡ଼ା ପାଇଁ ସବୁ କରିବା। ସବୁ ତରକାରୀ ପିସ୍ ଗୁଡ଼ା, ଲେଗ୍ ପିସ୍।
ତ ଦେଖନ୍ତୁ, ଚିକେନ୍ ପକୋଡ଼ା କରିବା ପାଇଁ ସବୁ ମସଲା, ଡ୍ରାଏ ମସଲା, ଲୁଣ, ହଳଦୀ ଆଉ ସବୁ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ବ୍ଲାକ୍ ପେପର୍ ଏସବୁ ମିକ୍ସ କରୁଛି ବି ଇଏ କରିବା ପାଇଁ। ଅଦା ରସୁଣ ପେଷ୍ଟ ଟିକେ ମୁଁ ଦେଲି। ତାପରେ ତାକୁ ଭଲସେ ମିକ୍ସ କରିକି ଏଇଟା ଚିକେନ୍ ପକୋଡ଼ା କରିବି। ବ୍ରେଷ୍ଟ ପିସ୍ରେ କେତେବେଳେ ବନାନ୍ତୁ, ଖାଲି ଯେଉଁଟା ମାଂସ ପିସ୍ରେ, ସେଇଟା ପକୋଡ଼ାଟା ବହୁତ ଟେଷ୍ଟି ଲାଗେ। ତାପରେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଟିକେ ପକାଇଦେଲି। ଏଇନା ମୁଁ କର୍ଣ୍ଣଫ୍ଲାୱାର ଟିକେ ପକାଇ ଦେଇଛି। ଆପଣଙ୍କ କତିରେ ଯଦି ଚାଉଳ ଚୁନା ଥିବ ତ ଚାଉଳ ଚୁନା ଟିକେ ପକାଇବେ, ଆଉ ଟିକେ ଭଲ ମାନେ ମୁଡ଼ମୁଡ଼ିଆ ହେବ।
କଟାକଟି ମୋର ସରିଗଲା, ଧୁଆ ଧୁଇ ସରିଗଲା। ଯେଉଁ ମ୍ୟାରିନେସନ୍ କରିଥିଲି ଚିକେନ୍ ପକୋଡ଼ା ପାଇଁ, ତାକୁ ଭିତରେ ପୁରେଇ ଦେଇଛି। ତ ଏଇନା ଫାଇନାଲି କଢ଼େଇ ବସେଇ ଦେଇଛି। ମୁଁ ଅଲରେଡ଼ି ତ ଭାତ କରି ପଳେଇଥିଲି, ଖାଲି ତରକାରୀ ଟିକେ ଏଇନା ବସେଇବି।
ତ ଦେଖନ୍ତୁ, ଯେଉଁ ସବୁ ମାନେ ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେସନ୍ କଲା ପରେ ଚିକେନ୍ ତରକାରୀ ଏଇନା ମୁଁ ବସଉଛି। ଇଆଡ଼େ ଦିବ୍ୟାଂଶୁ ହଇରାଣ କରୁଛି ମୋତେ। ତାପରେ ଚା ଟିକେ ବସିଛି, ଚା ଟିକେ ମୁଁ ପିଇବି। ଦେଖନ୍ତୁ, ଏଇନା ମସଲା କଷି, ପିଆଜ ହେରିକା ପକେଇକି, ଚିକେନ୍ ପକେଇକି, ଏଇନା ମସଲା ପକେଇକି, ଅଦା ରସୁଣ ପେଷ୍ଟ ଦେଇକି, ଆଉ ଏକାଥରେ ଆଳୁ ବି ପକେଇଦେଲି, ଜଲ୍ଦି ହେଇଯିବ ବୋଲି। ଆଉ ଲେଟ୍ ବି ବହୁତ ହେଇଗଲାଣି। ତାପରେ ତଳକୁ ଯାଇକି ଚିକେନ୍ ନେଇକି ଆସିକି ତାପରେ ରୋଷେଇ କଲାବେଳକୁ ଟିକେ ଲେଟ୍ ହେଇଗଲା। ତ ଦିବ୍ୟାଂଶୁ ଏଠି ଆସି ହଇରାଣ କରୁଛି।
ତ।
ମନ ଖୁସି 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 ଖୁସି। କ୍ଷୀର ଚା ଟିକେ ବନେଇଲେ ପିଇଦେବା। ପାଣି ଗରମ ହେଉଥାଉ, ତା ଭିତରେ ଚା ପିଇଦେବା ଟିକେ। ତ ଦିବ୍ୟାଂଶୁ ଦେଖନ୍ତୁ କ'ଣ ହଉଛି। ଦିବ୍ୟାଂଶୁ, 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 ଟିକେ ବସିଯିବା, ବସିକି ଟିକେ ଚା ପିଇଦେବା କି। ଓ ମାଇ ଗଡ୍, ଭାଙ୍ଗିଯିବ ମାମାର, ସେଟା ଛାଡ଼। ତ ନୂଆ ତ ଭାତ, ଚିକେନ ତରକାରୀ ଆଉ ବୁଟ ତରକାରୀ କାଲି କରିଥିଲି ଥିଲା, ସେନା ଖାଇଦେବି ମୁଁ।